ଯାର ମାଣେ ମାଣେ ସମ୍ପତ୍ତି ଅଛି, ସେ ପାଉଛି ଅନ୍ତର୍ଦେଶୀ। ହଁ, ସେଇଠି ଚାଉଳ ନେଉଛନ୍ତି, ସେଇଠି ଚାଉଳ ବିକି ଦେଉଛନ୍ତି। ଆମେ ଦେଖିଲେ 5 କିଲୋ ଚାଉଳ ପାଇକରି ସଂସାରକେ ପୋଷୁଛୁ। ତାହେଲେ ଆମେ ଚଳିବୁ କେମିତି? କିଏ ଅଛି, କ'ଣ ଅଛି ଆମର? ନା ଘର, ନା ଦ୍ୱାର, ନା ଜମି, ନା ବାଡ଼ି, କିଛି ଅଛି? ତା ରେସନର ଦାମ 400 ଟଙ୍କା, ତେଲର ଦାମ 100 ଟଙ୍କା। ଏସବ ଦାମ ରେଟ୍ କେବେ ଆମେ ଜୀବନରେ ଖାଇଥିଲୁ ନା? ଏତେ ବଡ଼ ହେଲେ 400 ଟଙ୍କା କେବେ ଲେସନ ଖାଇଥିଲୁ ନା?
ରସୁଣ।
ହଁ, କହୁନୁ, କେବେ ଖାଇଥିଲୁ ନା? ବ୍ଲକର ବା ମୁଁ ତମକୁ କହିଲି ନା, ବ୍ଲକର ତିନି ଥର ମୁଁ ଯାଇକରି ହ୍ୟାଣ୍ଡିକ୍ୟାପ୍ ଗୁଡ଼ ଦେଖେଇଛି, ମୋତେ 40% ଦେଇଛନ୍ତି। ମୋର ପାଖରେ ସାର୍ଟିଫିକେଟ୍ ଅଛି। CDM ଅଫିସରେ ଦେଖେଇଛି, ମୋତେ ଆଗେ ଟଙ୍କା ମାଗିଲେ, କହିଲା କିଛି ପଇସା ଦେବୁ ନା? ମୁଁ କହିଲି ମୁଁ ମାଗି ଖାଉଛି ସାର୍, ମୁଁ କେଉଁଠି ପଇସା ଦେମି? ମୋତେ 40-50% ଦେଲା ଗୁଡ଼ର। ତାହେଲେ ଏସବ କରୁଛଟା କିଏ? ଚାଲ, ମୋର ପାଖେ ଫୁଲ୍ ଡକୁମେଣ୍ଟ ଅଛି, ମୁଁ ଦେଖିବି କିଏ କିଏ ଯେ ସାଇନ୍ ଦେଇছে, ତାଙ୍କର ତ ଥିବ, ସାଇନ୍ ଥିବ କି ନାହିଁ?
ହୁଁ।
ସବୁ ମୋର ପାଖେ ଡକୁମେଣ୍ଟ ଅଛି।
ନା ଭଲ ନା ମୋଦି ଭଲ ନା ମୋହନ ମାଝୀ?
ନବୀନ ଘର।
ମୋହନ ମାଝୀ।
ସେ ବାବା ତୁ ଦେଖୁତା, ଅଳ୍ପ ଦିନ ଲୋକ ସେ, ବେଶୀ ଦିନ ଟିକିବ ନାହିଁ।
କାହିଁକି, କ'ଣ ଅସୁବିଧା କରୁଛି?
ବହୁତ ଅସୁବିଧା କରୁଛି କହିଲେ, ଏବେ ତାର ଅସୁବିଧା ଧରା ପଡ଼ିନାହିଁ, ଧରା ପଡ଼ିବ।
କହୁନ କ'ଣ ଅସୁବିଧା? ହଁ, ଏଇଟା ହେଲା ଅସୁବିଧା ଆମର, ଏଇଟା ପ୍ରୋବ୍ଲେମ୍ ହେଉଛି।
ଆମର ବହୁତ problem।
ଲୋକମାନଙ୍କର ଏଇଆ ଅସୁବିଧା ହେଉଛି।
ମୁଁ ଗୋଟେ ଛୋଟା ଲୋକ ଅଛି କି ନାହିଁ? ଏ ଦେଖୁନି। ଆଖି ଦେଖୁନି।
ଦେଖିଆ, ଆଖି ଦେଖିଆ। ଆଚ୍ଛା, କ'ଣ ଏଇ ତମର?
ଏবার ଆଖି ନେଇ, ଗୋଡ଼ ନେଇ, ଡକ୍ଟରଖାନା।
ତମକୁ ଭତ୍ତା ମିଳୁଥିବନି କି?
ନାଇଁ, ସେ ବୟସ ଭତ୍ତା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ନୁହେଁ। ହ୍ୟାଣ୍ଡିକ୍ୟାପ୍ 40% ଦେଇଛି। ହ୍ୟାଣ୍ଡିକ୍ୟାପ୍ ବ୍ଲକର ଯାଇକରି ହ୍ୟାଣ୍ଡିକ୍ୟାପ୍ ମୁଁ ଦେଖେଇଥିଲି ଆଖି।
ଏଇଟା କେବେ କରିଥିଲେ ହ୍ୟାଣ୍ଡିକ୍ୟାପ୍? ହ୍ୟାଣ୍ଡିକ୍ୟାପ୍ ଯେଉଁ ଭତ୍ତା କରିଥିଲେ 40% ଥିଲା।
ଏଇ ବା 3 ବର୍ଷ।
3 ବର୍ଷ ତଳର ସରକାର କିଏ ଥିଲା?
ନବୀନ ଥିଲା। ତାହେଲେ ଆମେ କାହାକେ ଦେଖେଇମୁ, କାହାକେ କହିମୁ, କାହାକେ? ନବୀନ ପାଶେ ଯିମୁ, ମୋଦି ପାଶେ ଯିମୁ, ଆମ ମାଝୀ ପାଶେ ଯିମୁ?
ଆମର ତ ସେଠି ଧନ ରହିଲେ ତ ଆମେ ଯିବୁ। ଧନ ଦିନେ ଦିନ ନବୀନ କତିକି ଆମେ ଯିବୁ। ଆମ କଥା କିଛି ନାହିଁ ତ ଆମେ
ଏ ଭିକ ମାଗିକରି ଖାଉଛୁ। କିଏ ଆଗରେ କହିଦେବ ଏ ତମେ ଭିକ ମାଗୁଛ, କାହିଁ ଖାଉଛ, ଚାଲ ଆମେ ତମକୁ କରିଦେବୁ। ଯେ ଯାହା ମାଣେ ମାଣେ ସମ୍ପତ୍ତି ଅଛି, ସେ ପାଉଛି ଅନ୍ତର୍ଦେଶୀ। ହଁ, ସେଇଠି ଚାଉଳ ନେଉଛନ୍ତି, ସେଇଠି ଚାଉଳ ବିକି ଦେଉଛନ୍ତି। ଆମେ ଦେଖିଲେ 5 କିଲୋ ଚାଉଳ ପାଇକରି ସଂସାରକେ ପୋଷୁଛୁ। ତାହେଲେ ଆମେ ଚଳିବୁ କେମିତି?
ଆମର କିଏ ଅଛି?
କିଏ ଅଛି, କ'ଣ ଅଛି ଆମର? ନା ଘର, ନା ଦ୍ୱାର, ନା ଜମି, ନା ବାଡ଼ି, କିଛି ଅଛି?
ହାତ ପତଉଛେ।
ହଁ?
ଆମେ ତ ଖାଇତେ ପାଇବା ହାତ ପତେଇମୁ କାହିଁ?
ଆମର ଧନ ବଡ଼ ଲୋକିଆ ଖାଉଛି, ଆଉ ବଡ଼ ଲୋକିଆ ଚଲତେ ଆମେ ଆଜି ବାଇରେ।
ଏଥିପାଇଁ ତମେ କାହାକୁ ଦାୟୀ କରୁଛ? ସରକାରକୁ ଦାୟୀ କରୁଛ?
ସରକାରକୁ ଦାୟୀ କରିବୁନି ଯେ ଆମର କଥା। ସରକାର ଦେଖ, ସରକାର ଦେଖତେ ଆସୁନି ନା ବୁଝତେ ଆସୁନି। ସରକାର ଲୋକ ଅଛନ୍ତି। ସରକାର ଛାଡ଼ିଛେ ଲୋକକେ।
ସରପଞ୍ଚ, ୱାର୍ଡ ମେମ୍ବର ଏସବୁ।
ତମେ ଏସବ ବୁଝିବା ପାଇଁ ଲୋକ ଛାଡ଼ିଛନ୍ତି, ସେମାନେ ବୁଝିବେ ନା ସରକାର ବୁଝିବେ? ଗାଁର ୱାର୍ଡ ମେମ୍ବର ଛାଡ଼ିଛେ, ଗାଁର କ'ଣ ବି ଭଲ ମନ୍ଦ ହେଲେ ୱାର୍ଡ ମେମ୍ବର କହିବେ।
ୱାର୍ଡ ମେମ୍ବର, ତମ ଗାଁର ୱାର୍ଡ ମେମ୍ବରକୁ ବାଛିଥିଲେ କି? ଆପଣ ବାଛିଥିଲେ?
ଆମେ ବାଛିଥିଲୁ।
ତ ଆପଣ ଯଦି ବାଛିଥିଲେ, ଆପଣ ସିଏ ଯଦି ୱାର୍ଡ ମେମ୍ବର, ସେ ଯେ ଦଳର ହଉଛନ୍ତି ହୁଅନ୍ତୁ, ସେଟା ମ୍ୟାଟର ସିଏ ଯଦି ଆପଣଙ୍କ କଥା ନ ବୁଝିଲେ, ଏଠି ସରକାର କ'ଣ ଦାୟୀ କରିବେ?
କିଛି ନାହିଁ, ନା।
ସେ ସରକାର ଯିଏ ସରକାର ହଉ।
ଆଚ୍ଛା, ସେ ଦେଖ, ସେ ଆମର ୱାର୍ଡ ମେମ୍ବରକେ ଆମେ ଠିଆ କଲୁ, ସେ ବୁଝିଲାନି। ନାଇଁ ବୁଝନ୍ତୁ, ସରପଞ୍ଚ ତ ଅଛି।
ସରପଞ୍ଚ ବୁଝିଲେନି ଦେଇକି ଦେଇକି ତାପରେ ତ ଆପଣ ଆଉ ଉପରକୁ ଯିବେ।
ସରପଞ୍ଚ ବି ବୁଝିଲାନି। କିଏ କରିବୁ? କାହାର ପାଖେ?
ବ୍ଲକ ଯିବେ, ବ୍ଲକ ଯିବେ।
ବା ବ୍ଲକର ବା ମୁଁ ତମକୁ କହିଲି ନା, ବ୍ଲକର ତିନି ଥର ମୁଁ ଯାଇକରି ହ୍ୟାଣ୍ଡିକ୍ୟାପ୍ ଗୁଡ଼ ଦେଖେଇଛି, ମୋତେ 40% ଦେଇଛନ୍ତି। ମୋର ପାଖରେ ସାର୍ଟିଫିକେଟ୍ ଅଛି। CDM ଅଫିସରେ ଦେଖେଇଛି, ମୋତେ ଆଗେ ଟଙ୍କା ମାଗିଲେ, କହିଲା କିଛି ପଇସା ଦେବୁ ନା? ମୁଁ କହିଲି ମୁଁ ମାଗି ଖାଉଛି ସାର୍, ମୁଁ କେଉଁଠି ପଇସା ଦେମି? ମୋତେ 40-50% ଦେଲା ଗୁଡ଼ର। ତାହେଲେ ଏସବ କରୁଛଟା କିଏ? ଚାଲ, ମୋର ପାଖେ ଫୁଲ୍ ଡକୁମେଣ୍ଟ ଅଛି, ମୁଁ ଦେଖିବି କିଏ କିଏ ଯେ ସାଇନ୍ ଦେଇছে, ତାଙ୍କର ତ ଥିବ, ସାଇନ୍ ଥିବ କି ନାହିଁ?
ହୁଁ।
ସବୁ ମୋର ପାଖେ ଡକୁମେଣ୍ଟ ଅଛି।
ଆପଣଙ୍କ ହାତ ଦେଇକି।
ତ ଆମେ କାହାର ପାଖେ ଯିମୁ, କିଏ କହିବୁ? ୱାର୍ଡ ମେମ୍ବର କହିଲେ ଏ ସମସ୍ତେ ଯାର ଯାର ନିଜେ ନିଜେ, ଏଇ ତା ନାଁ କାଟିଦିଅ, ତାକେ ଦିଅନି, ସେ ଆମ ଲୋକ ନୁହେଁ। ଇବା ଧାନ୍ଦିଲି ବ୍ଲକର ଚାଲୁଛି, ପଞ୍ଚାୟତର ଚାଲୁଛି।
ଚାରିଆଡ଼େ କିଏ ନା ଖାଉଛି।
ଏଇ ଆମ ଲୋକ ନି। ମୁଁ ବା ନିଜେ ବସିକରି ସେଦିନ ଦେଖିଲି, ପଞ୍ଚାୟତର ନିଜେ ବସିକରି ଲିଷ୍ଟ ବନାଉଛନ୍ତି, ସେ ଆମ ଲୋକ ନେଇ, ତାକେ ଦିଅ ନେଇ।
ହଁ, ଏ ତାର ଲୋକ ଅଛି, ଏ ଆମର ଲୋକ ଅଛି, ଏ ତାର ନାଁ ପକା। ତାହେଲେ ବାଥରୁମ୍ ଆସୁଛି, କେତେ କିଛି କୋଟା ଗରିବ ଦୁଃଖୀ ପାଇଁ ଆସୁଛି।
କୋଉଠି ତମ ଘର ମଉସା?
ଆମ ବା ସୁର ବା।
ସୁର।
ଆମର ବା ମୁଳିସିଂ ପଞ୍ଚାୟତ।
ମୁଳିସିଂ ପଞ୍ଚାୟତ।
ହଁ?
ଆପଣ ସରପଞ୍ଚ କିଏ ଅଛନ୍ତି?
ଆମର ସରପଞ୍ଚ ଅଛି ଶୁକ୍ରା, ତା କ'ଣ ସିଭିଲ୍ କାଷ୍ଟର ଅଛନ୍ତି। ଆଉ ଆମର ୱାର୍ଡ଼ ମେମ୍ବର ଅଛି ରଞ୍ଜିତା ବାରିକ। ଅଭିସମ୍ପା କୁଆଡ଼େ ଯିବ? ଗରିବ ଦୁଃଖୀର ଅଭିସମ୍ପା ଯିବ କିଏ?
ହଉ, ତମେ ଏଇନା କ'ଣ ଚାହୁଁଛ?
ଆମେ କ'ଣ ଚାହୁଁଛୁ? ମୋ ହ୍ୟାଣ୍ଡିକ୍ୟାପ୍ ଅଛି, ମୋତେ ହ୍ୟାଣ୍ଡିକ୍ୟାପ୍ କୋଟା ଫୁଲ୍ ମିଳିବା କଥା। ମୋର ଆଉ କିଛି ଚାହିଁବାର ନାହିଁ।
ହ୍ୟାଣ୍ଡିକ୍ୟାପ୍ର
ନା, ଫୁଲ୍ କୋଟା ମୋତେ ମିଳିବା କଥା, ମୋର ସେଇ କଥା ଅଛି। ମୁଁ ଆଉ ବେଶୀ ଦୂର ଯିବାର ନାହିଁ। ମୁଁ ଛୋଟା ଲୋକ, ମୋର ଆଖି ନାହିଁ, ଗୋଡ଼ ନାହିଁ। ମୋତେ ଯେତେ ସରକାର ଫ୍ୟାସିଲିଟି ଦେବାର କଥା, ମୋତେ ସେତେ ଦେବ। ମୁଁ ଆଉ କହୁନି କି ମୋତେ ବିଲ୍ଡିଂ ଠିଆ କରିଦିଅ, ମୋତେ ଧନ ସମ୍ପତ୍ତି ଦିଅ, ମୋର ଦରକାର ନାହିଁ। ମୋର ଯେତେ ମୋତେ ଦେବାର ଅଛି, ମୋତେ ସେତେ ଦିଅ। ମୁଁ ଆଉ ସରକାର କିଛି ଆପତ୍ତି କରୁନି। ମୁଁ ମୋର ଛୁଆ ପିଲା କାହିଁ ବାହାରକୁ ବାହାରିବେ? ମୁଁ କାହିଁ ବାହାରକୁ ବାହାରିବି? ବା କହୁଛନ୍ତି, ଲୋକ କହୁଛନ୍ତି, ତୁ ମାଗତେ କାହିଁ ଆସୁଛୁ ମଉସା, ସରକାର ତ ତୋତେ ଦେଇଛି, ଚାଉଳ ଦେଉଛି, ପଇସା। 5 କିଲୋ ଚାଉଳର ମୋର ପେଟ ଭରିବ ନା? ମୁଁ ଫିର୍ ବି ଛୋଟା ଲୋକ ଅଛନ୍ତି, ମୋତେ ଆଗ ଛୋଟା ଫ୍ୟାସିଲିଟି ମିଳିଥାନ୍ତା, ମୁଁ ଆରାମସେ ଘରେ ବସିକରି ମୋ ସଂସାର ସାଥେ ମୁଁ ଖାଇଥାନ୍ତି।
ଆଚ୍ଛା, ସେ ପଇସା ନ ଦଉ, ସେ କିଛି କଥା ନୁହଁ। ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଭତ୍ତା ବି କାଟିଦେ।
ହଁ ବା।
ତ ଭତ୍ତା କାଟିଦେ, ଭତ୍ତା ଦରକାର ନାହିଁ। ଗୋଟେ ଗୋଟେ କେବିନ୍ ଦଉନା, କିଛି ବାଇପାର କରିକି ଚଳିବେ ହ୍ୟାଣ୍ଡିକ୍ୟାପ୍।
ଗୋଟେ କିଛି ଦେଇଦିଅ, ଆମେ କରିବା ଧରିବା ଖାଇବା, ଆଉ ମାଗିବା।
କେବିନ୍ ଦେଇଦଉ ଗୋଟେ ଗୋଟେ ଆମେ ସେ।
କେବିନ୍ ମାନେ ଗୋଟେ ଦୋକାନ ଟାଇପ୍ର ଗୋଟେ ଗୁମୁଟି।
ହଁ, ଗୁମୁଟି।
ଆରେ ସେ ବି ବା କୋଟା ଅଛି। ବୁଝୁଛ ନା? ଲୋନ୍ ଅଛି, ହ୍ୟାଣ୍ଡିକ୍ୟାପ୍ ମାନର ଲୋନ୍ ଅଛି। ଯେ ହ୍ୟାଣ୍ଡିକ୍ୟାପ୍ ଅଛି, ସେ ସରକାରର ଲୋନ୍ ନେଇକି ଦୋକାନ କରିପାରିବ। ସେ ବି ଶଳା ମାରିକରି ଖାଇଦେଲେ। ଆଉ କାହାର ପାଖେ ଯିମୁ ଆମେ ଆପତ୍ତି କରତେ? ମୋହନ ମାଝୀ, ମୋହନ ମାଝୀ କେତେ ଦିନ ହେଲା ସେ ଠିଆ ହେଇକରି? ଏବେ 5-6 ମାସ ହେଲାନି। ତାହେଲେ ଲେସୁନର ଦାମ 400 ଟଙ୍କା, ତେଲର ଦାମ 100 ଟଙ୍କା। ଏସବ ଦାମ ରେଟ୍ କେବେ ଆମେ ଜୀବନରେ ଖାଇଥିଲୁ ନା? ଏତେ ବଡ଼ ହେଲେ 400 ଟଙ୍କା କେବେ ଲେସୁନ ଖାଇଥିଲୁ ନା?
ରସୁଣ।
ହଁ, କହୁନୁ, କେବେ ଖାଇଥିଲୁ ନା?
ପ୍ରତ୍ୟେକ ଜିନିଷର ରେଟ୍ ବଢ଼ିଛି, କୋଉ ଜିନିଷର ରେଟ୍ ନାହିଁ।
ବାପା ଫଟୋ ଉଠେଇ ଦଉଛି ଆମର।
ଫଟୋ ଉଠେଇଲେ ଉଠାଉ, କେ ନେତା ପାଶେ କାହାର ପାଶେ ଯିବେ, ମୋତେ ନେଇ ଚାଲୁ।
ଭିଡ଼ିଓ ଭାଇରାଲ କରି ସମସ୍ତ ପାଖରେ।
ମୁଁ ତାଙ୍କର ପ୍ୟାଣ୍ଟ ଖୋଲିଦେମି। ଯେ ଲୁଗା ପିନ୍ଧିଛନ୍ ନା, ସେ ବି ଖୋଲିଦେମି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ତୁମର ଆଖିର ଦେଖାଯାଉଛି କି ନାହିଁ? ମୋର ହ୍ୟାଣ୍ଡିକ୍ୟାପ୍ ଫ୍ୟାସିଲିଟି ମୋତେ ଦଉନୁ। ମୋର ସବୁ ଡକ୍ୟୁମେଣ୍ଟ ଅଛି, ଆଧାର କାର୍ଡ଼ ଅଛି, ପରିଚୟ ପତ୍ର ଅଛି, ପାନ୍ କାର୍ଡ଼ ଅଛି, ସବୁ ଅଛି ମୋର ପାଖେ।
ମୋର ବି ସବୁ
ହଁ, ମତେ ଟିକେ ମୋ ବୁଢ଼ାଟା ବୁଢ଼ା ମୁଁ ଚାଲି ବୁଲି କରିଥାଏ, ମୁଁ ଚଳେ।
ଆଚ୍ଛା, ସେମାନେ ଅଗର ଗରିବ ଦୁଃଖୀକୁ ଦେଖିଥାନ୍ତା ତ କାହିଁ ଆମେ? ଲେକିନ୍ ରବିନ କଲା, 5 ଟଙ୍କିଆ ମିଲ୍ କଲା।
ଆଉ ଦିଟା ଝିଅ।
ଆମେ ଗରିବ ଯାଇକରି ସେଇଠି ଖାଇ ଖାଉଛୁ, ଏବେ ବି ସୁଦ୍ଧା ଖାଉନୁ। ଭାତ ଡେରି ହେଇଗଲେ 5 ଟଙ୍କିଆ ମିଲ୍ ଯାଇକରି ଖାଉଛୁ।
ଶାଗ ନହେଲେ ସଂସାର ଚାଲୁନି, କିସ କରିବୁ?
1000 ଟଙ୍କା ରବିନ କଲା, ଆରେ କଲା ନା 3000, 3500 ଟଙ୍କା କରିବ। ଲଲିପପ୍ ଦେଇକରି ଓଡ଼ିଶା ଲୋକକେ ଠସିଗଲା। ଗୋଟେ ଗୋଟେ ଦେଇଦେଲା, ଗଲା, ତମେ ରହ।
50,000 ଦେଲା ବା।
ହଁ, 50,000 କାହାକି ଦେଲା?
ସମସ୍ତଙ୍କୁ।
କହ ନାଇଁ।
ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟା ପଇସା ପାଇନାହିଁ।
ସୁଭଦ୍ରାର ଆପଣ ପାଇନାହାନ୍ତି?
ନା, ସୁଭଦ୍ରା ପଇସା ଫାରମ ପକେଇକି ରହିଛେ, ସେ ଫାରମ ମୋର ପଇସା ଏବେ ଏବେ ଆମକୁ। ଯେ ଯେ ବଡ଼ ବଡ଼ ମୁଣ୍ଡ ଅଛନ୍ତି, ସେମାନେ ଆଇନ କାନୁନ ଜାଣୁଛନ୍ତି, ସେମାନେ ଭିତରିଆ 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 କାମ କରି ନେଉଛନ୍ତି।
ଆଇକି ଫେର କହିଲାଣି।
ଆମେ ତ ସେଟା ଜାଣିପାରୁନି। ଆମେ ଖାଡ଼ା ସେ କରିବ, ଏ ଭାଇ, ମୋର କାହିଁ ହେଲାନି? ଏ ତୋର ହବ, ବସ୍ ବସ୍, ଗଲା। ଆଉ ନାଇଁ।
ସିଭିଲ କାଷ୍ଟର ଅଛି, ମୁଁ ସିଭିଲ କାଷ୍ଟ ବା।
ନାଇଁ।
ମୋର କିଛି ନାହିଁ।
ନାଇଁ ତ ଆଉ।
ହେଲା ବା, ମୁଁ ସିଭିଲ କାଷ୍ଟ।
ଏ?
ତେଲ ତ ଚର ଚର ହେଇକି ବାହାରୁଛି ଆଉ ପକା ମେଣ୍ଟିନ କରୁଛନ୍ତି ଆଉ ଗରିବ ଚାହୁଁଛନ୍ତି।
100ରେ ଜଣେ।
100ରୁ 100 ଜଣେ।
ଏ ନାଇଁ, ଯେତେ ଗରିବ ବା ଦେନେ ଗୁଣ୍ଡି।